କମ୍ପିଲା ଆସିକା ମହୋତ୍ସବ ପଡ଼ିଆ। ଶଙ୍ଖନାଦରେ କମ୍ପିଲା ସହର। ଘଣ୍ଟର ତାଳେ ତାଳେ ଭକ୍ତିରେ ବିଭୋର ଲୋକ, ସତେ ଯେମିତି ଜନସମୁଦ୍ର। ଆଜି ଏଠି କୌଣସି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, କିନ୍ତୁ ଆଜି ଏତେ ବିପୁଳ ମାତ୍ରାରେ ଲୋକ ଆସିବାର କାରଣ ଆଜି ଆସିକା ବିଜେଡ଼ି ପାଳିଲା ତାର ରୌପ୍ୟ ଜୟନ୍ତୀ ସମାରୋହ। ଏଠି ବିଧାୟିକାଙ୍କ ପ୍ରତି ଥିବା ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଥିବା ଭଲ ପାଇବା, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଭଲ ପାଇବା ହଜାର ହଜାର ଜନତାଙ୍କୁ ଏଠାକୁ ଟାଣି ଆଣିଛି। ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସିକା ମହୋତ୍ସବ ପଡ଼ିଆଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସିକା ବ୍ଲକର 27 ଗୋଟି ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକର 12 ଗୋଟି ପଞ୍ଚାୟତ ଓ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପ୍ରାୟ 40,000ରୁ ଅଧିକ ଜନସାଧାରଣ ଆଜି ଏହି ବିରାଟ ମହୋତ୍ସବରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ସାଂସଦ ତଥା ଭୁବନେଶ୍ୱର ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରସନ୍ନ ପାଟ୍ଟଶାଣୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତ ସ୍ୱାଇଁ ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ଉପରେ ମତବ୍ୟକ୍ତ କରିଥିଲେ। ଆଜିର ସଭାରେ ଲୋକଙ୍କ ଭଲ ପାଇବା ବିରୋଧୀକୁ ଉଚିତ ଜବାବ ଦେବ ଏବଂ ଯେଉଁମାନେ ଦଳରେ ରହି ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ପ୍ରତି ଦଳ ପକ୍ଷରୁ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ଅମାତ।
ହେଉଛି ଯେ ବିଜୁ ଜନତା ଦଳ କେବଳ ନିର୍ବାଚନରେ କିମ୍ବା ରାଜନୀତି ସହିତ ସଂଶ୍ଳିଷ୍ଟ ନୁହେଁ, ଏଥିସହିତ ସାମାଜିକ କ୍ଷେତ୍ରରେ, ସାମାଜିକ ପରିବର୍ତ୍ତନ, ସାମାଜିକ ଆନ୍ଦୋଳନରେ ସେ ତାର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ଜନସାଧାରଣଙ୍କୁ ସମ୍ପୃକ୍ତ କରିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ସହିତ ରହିବ, ଲୋକଙ୍କର ସମସ୍ୟା ସହିତ ରହିବ ଏବଂ ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ସଦସ୍ୟ ଏହି ଆନ୍ଦୋଳନରେ ସାମିଲ ହେବେ। ଯେ ଆଜି ବି ଯଦି ଆସ୍କା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହୁଏ, ଯେଉଁ ସମାବେଶ ହେଇଥିଲା 30,000 ଉର୍ଦ୍ଧ୍ୱ ଲୋକ, ସେ ଯେତିକି ଲୋକ ଆସିଥିଲେ ତାଙ୍କ ପରିବାର ଭୋଟ ଦେଇଦେଲେ ଯିଏ ପ୍ରାର୍ଥୀ ସେ ପୁନର୍ବାର ଆମର ପ୍ରାର୍ଥୀ ଜିତିବେ। ତେଣୁ ସାରା ଓଡ଼ିଶାରେ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ବିଶୃଙ୍ଖଳାକୁ କେବେ ବି ବିଜୁ ଜନତା ଦଳ ତାକୁ ଗ୍ରହଣ କରେ ନାହିଁ। ତେଣୁ ଏ ଦଳ ଶୃଙ୍ଖଳିତ ଦଳ ଏବଂ ଶୃଙ୍ଖଳିତ ହିସାବରେ ଇଏ କାର୍ଯ୍ୟକ୍ରମ ରହିବ। ମୁଁ ତ ଆପଣଙ୍କୁ କହିଲି, ଏ ଦଳ ଶୃଙ୍ଖଳିତ ଦଳ ଏବଂ ବିଶୃଙ୍ଖଳାକୁ କେବେ ବି ଇଏ ପ୍ରଶ୍ରୟ ଦେବ ନାହିଁ। ସୂଚନା ଦେଉଛି ଯେ ଆଗାମୀ ଦିନରେ ପୁନର୍ବାର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେବେ ଏବଂ ଯାହା ଆଲୋଚନା ହେଉଥିଲା, ଆପଣମାନେ ତ ଶୁଣୁଥିଲେ ଯେ କାଲି ବି ନିର୍ବାଚନ ହେଲେ ଆମ ଆସ୍କା ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଆମର ପ୍ରାର୍ଥୀ ପୁଣି ନିର୍ବାଚିତ ହେବେ।
ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ବିଜେଡ଼ି ପ୍ରତିଷ୍ଠା ଦିବସ, ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ରୌପ୍ୟ ଜୟନ୍ତୀ ପାଳନ ଉପଲକ୍ଷେ 26ତମ ଜୟନ୍ତୀ ଆଜି 23 ମସିହାରେ ତାକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଆଜି ମାନ୍ୟବର ପ୍ରଦୀପ ଅମାତ ମହୋଦୟ ଆସିଥିଲେ, ତାଙ୍କ ସଙ୍ଗେ ଆମର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହୋଦୟ ଆସିଥିଲେ, ତାଙ୍କ ସଙ୍ଗେ ଆମର ପ୍ରସନ୍ନ ପାଟଶାଣୀ ପୂର୍ବତନ MP ମହୋଦୟ ଆସିଥିଲେ, ଚାଉ ବାବୁ ଗୃହ ନିର୍ମାଣ ଅଧ୍ୟକ୍ଷ ମହୋଦୟ ସିଏ ମଧ୍ୟ ଉପସ୍ଥିତ ଥିଲେ, ନନ୍ଦିନୀ ଦେବୀ ମହୋଦୟ ସିଏ ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ତ ଦେଖୁଛନ୍ତି, ଆଜି ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଆଜି ହଜାର ହଜାର ମହିଳା ମା ମାନେ ଓ ଭଉଣୀମାନେ ଆଜି ଉପସ୍ଥିତ ରହିଛନ୍ତି। ବାପାମାନେ, ଭାଇମାନେ, ପୁଅମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ମୋର ମିଡ଼ିଆ ପୁଅମାନେ ମଧ୍ୟ ଉପସ୍ଥିତ ରହି ଆଜି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ମୁଁ ବହୁ ଗର୍ବିତ। ମୋର ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଓ କବିସୂର୍ଯ୍ୟନଗର 12ଟା ପଞ୍ଚାୟତର ସବୁ ପ୍ରତିନିଧିମାନେ ଆଜି ଉପସ୍ଥିତ ରହି ଏହା ଉପଭୋଗ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ସ୍ନେହ ଅଛି ଆସ୍କା ପ୍ରତି, ତେଣୁ ସେହା ଆଜି ପ୍ରତିଫଳିତ ହୋଇଛି। ପ୍ରତିଷ୍ଠା ଦିବସ ରୂପେ ଆଜି ଦେଖୁଛନ୍ତି ଲୋକଙ୍କର କେତେ ଆଶୀର୍ବାଦ ଅଛି, କେତେ ସ୍ନେହ ଅଛି, କେତେ ଭରସା ଅଛି। ଆପଣମାନେ ତ ସ୍ୱଚକ୍ଷୁରୁ ଦେଖିପାରୁଛନ୍ତି। ସେଥିପ୍ରତି ଆପଣମାନେ ତାହା ହୃଦୟ କରନ୍ତୁ। ଆଜି କ'ଣ ପରିବେଶ ହୋଇଛି ଲୋକଙ୍କର ବା ଆମ ସରକାରଙ୍କର ମୋ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେ ତେଣୁକରି ଆଜି ଲୋକଙ୍କର ଏ ଉତ୍ସାହ ଆଗ୍ରହ ସହିତ ଆଜି ସମାବେଶ ହୋଇଛି। ନିଶ୍ଚୟ ଭାବେ 100ରୁ 100 ପ୍ରସ୍ତୁତି ଉପରେ ମୋର 100% ଅଛି ଆଶା ବା ମୁଖ୍ୟମନ୍ତ୍ରୀଙ୍କର ମୋ ପ୍ରତି ଯେଉଁ ଭରସା ଅଛି, ତାଙ୍କର ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି।
ଦେଖନ୍ତୁ, ଆସିକାରେ ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏଠାରେ ହଜାର ହଜାର ସଂଖ୍ୟକ, 30,000ରୁ ଉର୍ଦ୍ଧ୍ୱ ଲୋକ ଜନସମାଗମ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକାବାସୀ ବହୁତ ଭଲ ପାଉଛନ୍ତି ଏବଂ ସ୍ନେହ ଶ୍ରଦ୍ଧା ବି ଦେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଦେବେ। ଆସିକାବାସୀଙ୍କ ଯେଉଁ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିଧାୟିକାଙ୍କ ପ୍ରତି, ଆଜି ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ବିଶେଷ ଭାବେ ମହିଳାମାନେ ଏବଂ ପୁରୁଷମାନେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳ ପ୍ରତି ସେମାନଙ୍କର ସମର୍ଥନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ସେମାନେ ଯେତେ ଚେଷ୍ଟା କଲେ ବି ଆମର ମନୋବଳ ସେମାନେ ଭାଙ୍ଗି ପାରିବେ ନାହିଁ। ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମ ଦଳ ଭିତରେ ଗୋଟେ ବିଭ୍ରାନ୍ତ କରୁଛନ୍ତି, ଯାହାକି ଲୋକ ଆଜି ତାଙ୍କୁ ସୂଚେଇ ଦେଇଛନ୍ତି। ଲୋକ ଜନସମର୍ଥନ ମାନ୍ୟବର ବିଧାୟିକା ପ୍ରତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ମଞ୍ଜୁଳ ସାଇ ଜିନ୍ଦାବାଦ, ରଚିତା ଭାଇ ଜିନ୍ଦାବାଦ, ସୋନିଆ ନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବେ ଆଗାମୀ 2024ରେ ଆସିକାରେ ଏବଂ ଗଞ୍ଜାମ ଜିଲ୍ଲାର 13 ଗୋଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।